ସୁପ୍ରଭାତମ ଫୋକ୍ସ। ଆଜି ହେଲା 24th of June and ଆମେ ବାହାରୁଛୁ ଆଜି ପୋଖରାରୁ ବାରାଣାସୀ, ବନାରସ, because କିଛିଟା ବାହାଘରିଆ ସପିଂ ଅଛି। ମୋର ଶାଳୀର ବାହାଘର ଅଛି 1 ଜୁଲାଇରେ। ସୋ ତା ପାଇଁ ଆମେ ଯେବେ ବି ୟୁଜୁଆଲି ବନାରସ ପାଖାପାଖି ହେଇକି ଯାଉ, ବେଳେବେଳେ ବନାରସୀ ଶାଢ଼ୀ ଆଣ୍ଡ ଅଲ୍ ଏଗୁଡ଼ା ସବୁ ପିକ୍ କରୁ। ପୁନମର ବହୁତ ଫେଭରେଟ୍, ତ ସିଆଡ଼େ ହେଇକି ଯିବା। ଆଣ୍ଡ ତା ସାଙ୍ଗରେ we are also planning Bandhavgarh କରିଦେବା। ବାନ୍ଧବଗଡ଼ଟା ମୋର ବହୁତ ଇଚ୍ଛା ଥିଲା। ଏବେ currently I am not sure କି ବାନ୍ଧବଗଡ଼ରେ ସଫାରି ଚାଲିଛି ନା ନାହିଁ, although because of the monsoon season, so ସେଇଟା ଟିକେ ଡାଉଟଫୁଲ୍, ବଟ୍ ଷ୍ଟିଲ୍ ଦେଖିବା, ଯଦି ହେଇପାରୁଛି ଦେନ୍ ବାନ୍ଧବଗଡ଼ଟା କରିଦେବା। ଆମେ ସକାଳୁ ହୋଟେଲରୁ ବାହାରି ଆସୁଛୁ। This is the lake side. ଆରାମସେ ଚଲାଚଲି କରୁଛୁ and we are heading for a beautiful cafe. Although ଆମର ହୋଟେଲରେ ବ୍ରେକଫାଷ୍ଟ ଇନକ୍ଲୁଡ଼େଡ଼ ଥିଲା, ବଟ୍ ଏଇଟା ବହୁତ ବେସିକ୍ ସା ଥିଲା। ଆଣ୍ଡ ଆମେ ସକାଳୁ ୟୁଜୁଆଲି ଟ୍ରିପ୍ରେ ଥିଲାବେଳେ ଉପମା, ପୋହା, ଇଡ଼ଲି ଏଗୁଡ଼ା ସବୁ କରୁନି, କାହିଁକି ନା ପେଟ ଫୁଲିଯିବ ସକାଳୁ ସକାଳୁ। ଆଣ୍ଡ ମୋର ଗୋଟେ ଦୋଷ ଅଛି, ମୁଁ ଯଦି ସକାଳୁ ଉପମା, ଇଡ଼ଲି ଏଗୁଡ଼ା କିଛି ହେଭି ଖାଇଦେଲି, ମୋତେ ନିଦ ଲାଗା ଷ୍ଟାର୍ଟ ହେଇଯିବ। ତ ମୁଁ ସେଇଥିପାଇଁ ଆଭଏଡ଼ କରେ। ହାଲକା ସ୍କ୍ରାମ୍ବଲ୍ଡ ଏଗ୍ସ କି କିଛି ବି ଗୋଟେ ଗ୍ରୀନ୍ସ ଥିବ, ମୋର ଚଳିଯାଏ, ମୋତେ ସେମିତି କିଛି ଅସୁବିଧା ନାହିଁ। ଆଣ୍ଡ ସେଇ ଫର୍ମାଟ୍ରେ ଧୀରେ ଧୀରେ ଆମେ ଏଇଥିପାଇଁ ପକେଇଛୁ ନିଜକୁ, because ଆମେ ଟ୍ରାଭେଲ୍ କରୁ, ବହୁତ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁ, ବାହାରକୁ ଟ୍ରାଭେଲ୍ ବି କରୁ। We always want to adapt to other cultures, କେମିତି କ'ଣ ବାହାରେ କମ୍ଫର୍ଟେବଲି ଖାଇହେବ, ପିଇହେବ, ଚଳିହେବ। ତ ଖାଲି ଆମେ ଯଦି ଧରିକି ବସିବୁ କି ମୋତେ ସକାଳୁ ଇଡ଼ଲି ହିଁ ଦରକାର, ଦେନ୍ ଆମେ ବାହାରେ ବୁଲିବାର ଆଉ କିଛି ପଏଣ୍ଟ ନାହିଁ। ତ ଇଡ଼ଲି ତ ସେମିତିରେ ବି ଆମର କେତେବେଳେ ନା କେତେବେଳେ ହେଇଯାଏ, ବଟ୍ ଟିକେ ବାକି ଦୁନିଆ ବୁଲିଲେ, ଟିକେ ବାକି ଟେଷ୍ଟ କଲେ ମଜା। ତାପରେ ସେମିତିରେ ବି ତ ଘରକୁ ଫେରିବାର ଅଛି। That's the scene and we are right now walking towards a cafe called The Juicery. ଏଇଟାକୁ ମୁଁ ବହୁତ ଆଗରୁ ସିଲେକ୍ଟ କରି ରଖିଥିଲି, ଯେବେ ବି ମୁଁ ପୋଖରା ଆସିବି ଏଇଠି ଖାଇବି କରିକି। ବଟ୍ ଲାଷ୍ଟ ଷ୍ଟେରେ ଆମର ସେଇଟା ପ୍ରୋବ୍ଲେମ୍ ହେଇଥିଲା କି we didn't get enough time to explore the place. ତ ଆମେ ସେଇଥିପାଇଁ କାଲି ରାତିରେ ବି ଆମେ ଭଲ ଆଚ୍ଛା ଖାସା ୱାକ୍ କଲୁ, ବୁଲାବୁଲି କଲୁ ଆଣ୍ଡ ମାର୍କେଟ ବୁଲିଲୁ। ଆଣ୍ଡ ଆଜି ଇଭିନିଂ ଜୁସେରୀରେ ବ୍ରେକଫାଷ୍ଟ କରିବା, କରିଦେଇକି ଫଟାଫଟ ଗାଡ଼ି ଧରିକି ବାହାରି ଯିବା to Varanasi. The route will be Pokhara, ପୋଖରାରୁ ଗୋରଖପୁର ମୁଁ ନେଇପାରେ, ଆଉ ଗୋଟେ ସର୍ଟକଟ୍ ବି ଦେଖାଉଛି, ବଟ୍ ମୁଁ ମୋଷ୍ଟଲି ଗୋରଖପୁର ହିଁ ନେବି, କାହିଁକିନା I want good roads. Gorakhpur and then ଗୋରଖପୁରରୁ ଆଜମଗଡ଼, ଆଜମଗଡ଼ରୁ ବାରାଣାସୀ। That's the scene and this is the Catwalk Club. ଏଇଠି ଆମେ ବସିଥିଲୁ କାଲି ରାତି, ଡିନର୍ କରିଥିଲୁ ଓପନ୍ ହାଉସ୍ରେ। And this is the Catwalk Club. ଏଇଟା ରାତି ଯାକ ଖୋଲା ରୁହେ। କାଲି ଯେଉଁଟା ମୁଁ ଦେଖାଉଥିଲି, very famous over here. Although ଆମେ ଭାବିଲୁ କ୍ଲବିଂ କରିବାର, ବଟ୍ ନା କିଛି ଆଲକୋହଲ ଆଣ୍ଡ ଅଲ୍ କ'ଣ, ମାନେ ସେଇଠି ବସିକି ବୋର୍, ଏତେ actually boring to enjoy a party without alcohol, because ସମସ୍ତଙ୍କୁ ଦେଖୁଥିବ, ସେମାନେ ସବୁ ଉତ୍ପାତ କରୁଥିବେ, ତମେ ଏଠି ବସୁଥିବ, ସାର୍ କାହିଁକି ଏ ଲୋକଟା ହସୁଛି, ଟିକେ ୱିୟର୍ଡ଼ ଲାଗେ। ସେଇଥିପାଇଁ ଆମେ କହିଲେ ଛାଡ଼ ୟାର, କିଛି ଫାଇଦା ନାହିଁ, କାହିଁ ବେକାରଟାରେ ପଇସା ୱେଷ୍ଟ କରି, ତାଠୁ ବେଟର୍ ଡିନର୍ କରିଦେବା ଆଣ୍ଡ ଘରକୁ ପଳେଇବା। Over there is Juicery and over here is Lake Phewa in Pokhara. This is Cafe Juicery.
ଯୋଉ ମୁଁ ନା ଏଇଟା ହେଉଛି ସେଇଟା ସେ ଯୋଉ ବ୍ରେକଫାଷ୍ଟଟା।
ହଁ।
ମୁଁ ଆଉ ଗୋଟେ ଏଇଟା କରୁଛି, ଅର୍ଗାନିକ୍ ଏଗ୍ your wave.
This is Cafe Juicery. Nice. Start କଲୁ।
Pose type.
Take this one, okay?
Okay.
ନାଇଁ।
This croissant is very, very soda. It's not good at all. ଜୁସରୀର review like ମୁଁ ବହୁତ ସାରା ଦେଖିଥିଲି ଗୁଗଲ ମ୍ୟାପ୍ରେ କି ବହୁତ ଭଲ ବୋଲିକି। It's okay, it's not that great. ବାକି ଟିକେ ମଇଳା ହେଇଛି ବୋଧେ। ବାକି the food plate was decent. Sausage ଗୁଡ଼ାକ ଏଠି ପୁରା ଫ୍ରାଏ କରୁଛନ୍ତି ବୋଧେ କ'ଣ, ସେଥିପାଇଁ ବହୁତ କ୍ରିସ୍ପି ହେଇଯାଉଛି। And chicken also is very dry, fried again. ତ ଟିକେ ଓଭର ହାଇପ୍ ଲାଗିଲା ମୋତେ ଜୁସରୀଟା। Otherwise the place and the vibe is nice and coffee is fantastic. Coffee is great. The croissant is ପୁରା ପାଉଁରୁଟି, ପାଉଁରୁଟି ପୁରା କ୍ରସଣ୍ଟା। ଏମିତି ହେବା କଥା ନୁହଁ କ୍ରସଣ୍ଟା, that should ବି ମାନେ ଉପର ଲେୟାରଟା ହିଁ ଆମେ ଖାଲି ଖାଇଲୁ କ୍ରସଣ୍ଟର, ଯେଉଁଟାକି ଏଇଟା ଦେଖ, ଏଇଟା ଉପର ଲେୟାରଟା, ଏଇଟା ଏମିତି ଦବି ଯାଉଛି, ଏଇଟା ଦବିବା କଥା, ଭାଙ୍ଗିଯିବା କଥା, ଚୁରଚୁର ହେଇକି ପଡ଼ିଯିବା କଥା। ତ ठीक है, यह भी है, अब जो है सो है।
ସେ ଝିଅଟା ତ ସାଙ୍ଗ ପାଖକୁ ଆସିବାକୁ ଚେଷ୍ଟା କରୁଛି, ସେ ଭିତରେ ପଶି ଯାଉଛି।
Yeah, perfect. ଜାଲି କାହିଁ ଲାଗିବ? ଏଇଟା ତୋର ଯୋଉ କେବଲଟା ପଡ଼ିଥିବ ନା, ଫିସିଂ କେବଲଟା, ଫିସିଂ କେବଲ ଦୂରକୁ ଫୋପଡ଼ା ହେଇଛି।
ହଁ, ତା ଦେହରେ ସବୁ ଲାଗିକି ଆସିବେ।
ହଁ।
କେତେ ଅଧ କିଲୋ ଖଣ୍ଡେ ମାଛ ବାହାରିବ ଗୋଟେ ଇଏରେ?
ଅଧ କିଲେ।
ବେଶୀ।
ଡିପେଣ୍ଡ କରୁଛି ନା କେତେ ବଡ଼ ସାଇଜର ମାଛଟା ଧରୁଛନ୍ତି।
ହଁ, ସେଇ ତା ଦେହରେ ଏମିତି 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 ଲାଗିଥିବ ନା ଲମ୍ବା ଲମ୍ବା।
ହଁ, ତା ଦେହରେ ଗୋଟେ ରସିଟା ଲାଗିଥାଏ, ସେଇଟା ଗୋଟେ ନାଇଲନ୍ ସୂତାଟେ ଥାଏ, ଏଇଟା ଛିଣ୍ଡିବନି।
ହଁ।
ତ ପକେଇକି ରଖିଥାନ୍ତି। ଇଏ ଯେମିତି ବୋଟଲରେ ଗୁଡ଼େଇକି ଧରିଛି, ଦେଖୁଛୁ, ବୋଟଲରେ ଗୁଡ଼େଇକି ଅଛି ସୂତାଟା, ସେଇଭଳିଆ।
ହୁଁ।
And we are back to the property. ଗାଡ଼ିରେ କାଲି ଗୋଟେ ସ୍କ୍ରାଚ୍ ହେଇଯାଇଥିଲା ଯେତେବେଳେ ଆମେ ଗୋଟେ ଗଛ ପଡ଼ିଥିଲା ରାଇଟ୍ ସାଇଡ଼୍ରେ, ତାକୁ କ୍ରସ୍ କରୁଥିଲେ। ତେଣୁ ଏଇ ଦାଗଟା ଏଇଟା ପଲିସରେ ପଳେଇବା କଥା। ତ ଦେଖାଯାଉ, ଋତିକ ଭାଇ ପାଖକୁ ନେଇଯିବା, ସେ ୟାର କ'ଣ କରିବେ। ଏଇଟା ତ ଟିକେ ଟିକେ ହେବ, ଯାହାହେଲେ ବି କିଛି କରିହେବନି। ଗାଡ଼ି ଘରୁ ବାହାରିଲା ମାନେ କିଛି ନା କିଛି ହେବ ହିଁ। ବାକି this is good, ବହୁତ ବଢ଼ିଆ, ମସ୍ତ। ଆମେ ଏବେ ବାହାରିବା ଫଟାଫଟ ହାଫ୍ ଆନ୍ ଆୱାରରେ, because road condition କ'ଣ ଜଣା ନାହିଁ ଆମକୁ। ପୋଖରାରୁ ସନୌଲି ବର୍ଡ଼ର ହେଇକି ମୋଷ୍ଟଲି ଆମେ ଗୋରଖପୁର ରୋଡ଼ ଦେଇକି ଯିବୁ। ହୋଟେଲ କିଛି କରାହେଇନି ବାଟରେ। ଏବେ ଆମେ ଗୋଟେ ଜାଗାରେ ଖାଲି ଭନସାଟା ବୋଧେ ଲାଷ୍ଟ ଦେଖାହବ, ତାପରେ भंसर को मारेंगे धंसर एंड निकल जाएंगे। जय बजरंगबली, जय श्री राम। We are off to Sonauli and ଆମେ ଯେଉଁ ରାସ୍ତାରେ ଆସିଥିଲେ, ଯେତେବେଳେ ଆମେ କାଠମାଣ୍ଡୁରୁ ଆସିଲେ ପୋଖରା, ସେତେବେଳେ ଆମେ ଗୋଟେ ଜାଗାଟେ କ୍ରସ୍ କଲେ, ତାହେଲେ ମୁଗଲିଙ୍ଗ। ମୁଗଲିଙ୍ଗ ପାଖରୁ ଆମେ ରାଇଟ୍କୁ କଟିଲେ ଟୁୱାର୍ଡସ୍ ପୋଖରା। ତେଣୁ ଆମେ ଏବେ କରେଣ୍ଟଲି ମୁଗଲିଙ୍ଗ ଯାଏଁ ଯିବା କମ୍ପ୍ଲିଟଲି ସିଧା। ମୁଗଲିଙ୍ଗରୁ ଆମେ ରାଇଟ୍ କଟିବା ଟୁୱାର୍ଡସ୍ ସନୌଲି ବର୍ଡର, ଉତ୍ତରପ୍ରଦେଶ, ଇଣ୍ଡିଆ ପଶିଯିବା ଆଜି। And distance is 245 kilometers and ଆମର ଗାଡ଼ିର ରେଞ୍ଜ, fuel range currently ଦେଖାଉଛି 221 kilometer range ଦେଖାଉଛି।
ତେଣୁ ହେଇଯିବା କଥା ହୋପଫୁଲି, କାହିଁକିନା ଟିକେ କ୍ଲାଇମ୍ବ ଡାଉନ୍ ରହିବ, ତେଣୁ ରେଞ୍ଜ ହୋପଫୁଲି ହେଇଯିବ। ହେଇଗଲେ କ'ଣ ମୁଁ ଟାର୍ଗେଟ୍ କରୁଛି, ଏକା ସାଙ୍ଗରେ ଇଣ୍ଡିଆରେ ହିଁ ଆମେ ରିଫ୍ୟୁଲ୍ କରିବା। ଇଣ୍ଡିଆରେ ରିଫ୍ୟୁଲ୍ କରିବା, କାହିଁକି ନା ଇଣ୍ଡିଆରେ ଫ୍ୟୁଲ୍ଟା ଲଗଭଗ 50-60 ଟଙ୍କା କମ୍ କମ୍ପେୟାର୍ଡ ଟୁ ନେପାଳ। ତ ଆମେ ବିନ୍ଦାସ ଏବେ ଡାଉନ୍ ହିଲ୍ରେ ଯିବା, ତ ଫ୍ୟୁଲ୍ ଆରାମସେ ସମ୍ଭାଳି, ମାନେ କିଛିଟା ବଞ୍ଚେଇ ଦେବା ଆଣ୍ଡ କମ୍ଫର୍ଟେବଲି ହୋପଫୁଲି ପହଞ୍ଚିଯିବା ଇଣ୍ଡିଆ। ଏଇଟା ହେଲା ପୋଖରାର ମାର୍କେଟଟା, ବଡ଼ ମାର୍କେଟ ଲେକ୍ ପୂର୍ବରୁ। ଆଉ ତ ଯେତେବେଳେ ଆକାଶଟା କ୍ଲିୟର ଥିବ, ଏମିତି ସାଇଡ଼ରୁ ମାଉଣ୍ଟେନ୍ ରେଞ୍ଜେସ୍ ପୋଖରାରେ କ୍ଲିୟରଲି ଦେଖାଯିବ ପୁରା। Annapurna range, crystal clear view. And ୟାର ଏୟାରପୋର୍ଟ ପାଖ ଷ୍ଟ୍ରିପ୍, ନୂଆ ଏୟାରପୋର୍ଟ ଷ୍ଟ୍ରିପ୍ ପାଖ ଏରିଆରୁ ଗୋଟେ ଜାଗାଟେ ଅଛି, ଯେଉଁଠିକି ଯେଉଁ ଲୋକମାନେ ସବୁ ରିଲ୍ କରନ୍ତି, ଯେଉଁଥିରେ ଦେଖାଯାଏ ପୁରା ପାହାଡ଼ଟା ଆଣ୍ଡ ଲୋକମାନେ ଚାଲି ଚାଲିକି ଆସୁଥିବେ, ସେଇଟା ସେଇ ଜାଗାରେ ସେ ରିଲ୍ଟା କରିପାରନ୍ତି। It's good, ବଢ଼ିଆ ଭ୍ୟୁ, ବହୁତ ହି କ୍ଲିୟରଲି ଦେଖାଯାଉଛି। ନାଇସ୍। ଆଉ ଗୋଟେ ସେଇଠି ପଛରେ ଗୋଟେ ପିକ୍ ଦେଖାଯାଉଛି, that is called Fish Tail Peak, Mount Fish Tail. That is also prominently visible. ବଢ଼ିଆ। ବାह, ବ୍ୟୁଟିଫୁଲ, ସୁନ୍ଦର। Another okay, 28 kilometers to Mugling. Mugling is the place ଯୋଉଠୁ ଆମେ ରାଇଟ୍ ଟର୍ନ ନବା towards Sonauli and the road is beautiful. ଆମେ ଯିବା ଦିନ ବି ଏ ରୋଡଟା ପାଇଥିଲୁ, fantastic road, twisty corners, ବହୁତ ଗୋଟେ beautiful flowing corners ଅଛି and the tarmac is fantastic. କୋଉଠି ବି କିଛି ଖରାପ ନାହିଁ, ରୋଡ ପ୍ୟାଚ୍ ବହୁତ ହି ज़्यादा on point ଅଛି and the view is beautiful, especially when it's sunny. ସେଦିନ ଟିକେ ବର୍ଷା ହେଉଥିଲା, ସେଥିପାଇଁ ଭ୍ୟୁଟା ମଜା ଲାଗୁନଥିଲା, ବଟ୍ ଆଜି ଖରା ଅଛି and view is top notch. ଆମେ କନଷ୍ଟାଣ୍ଟଲି କ୍ଲାଇମ୍ବ ଡାଉନ୍ କରୁଛୁ, ତ ଗାଡ଼ି ଗଡ଼ୁଛି and that's why fuel economy ବି ଟିକେ ବେଟର୍ ହେଇ ଆସିଛି, ଯେଉଁଦ୍ୱାରା କି ମୋର ରେଞ୍ଜଟା ବଢ଼ିଯାଇଛି। And there is another 180 kilometers to go till the Sonauli border and ମୋର ରେଞ୍ଜ ଦେଖାଉଛି 178। ଷ୍ଟାର୍ଟିଂରେ 30 କିଲୋମିଟର୍ସର ଡିଫରେନ୍ସ ଥିଲା, ଏବେ ସେଟା କମିକି 2 କିଲୋମିଟର୍ସର ଡିଫରେନ୍ସ ହେଇଛି ଆଣ୍ଡ ଆସନ୍ତା 30-40 କିଲୋମିଟର୍ସ ଭିତରେ ଏନାଦର ସେଟା କମିକି ମାନେ ରେଞ୍ଜଟା ମୋର ଓଭରକମ୍ କରିଯିବ। ଯେତିକି ଡିଷ୍ଟାନ୍ସ ଯିବାର ଅଛି, ତାଠୁ ଅଧିକା ମୋର ରେଞ୍ଜ ହେଇଯିବ, ଯେହେତୁ କି ଆମେ କନଷ୍ଟାଣ୍ଟଲି ସ୍ଲୋପ୍ରେ ଅଛୁ। So that's a good news and we will be having some chips and Coke right now. गाड़ी चलाते चलाते खाते पीते जाएंगे। Beautiful winding roads, ବଢ଼ିଆ ଟ୍ୱିଷ୍ଟିଜ୍ ଆଣ୍ଡ କର୍ନର, ସ୍ପେଶାଲି ଯଦି ବାଇକ୍ରେ ଆସୁଛନ୍ତି ତାହେଲେ ତ ଅଲଗା ହିଁ ମଜା ଆସିବ ଏ ଜାଗାରେ। ଦେଖିବା ଯଦି କେବେ ବାଇକ୍ରେ ଆସିପାରିବା, but this is absolutely amazing and enjoyable in car ତ ମଜା ଲାଗୁଛି, ବଟ୍ ବାଇକ୍ରେ obviously twice or thrice the fun. And good thing about Hilux is that we have great cup holders which can also accommodate 1 liter bottles. ଆମେ ଦି ପଟେ ଆମର ଦିଟା କପ୍ ହୋଲ୍ଡର ଅଛି ଆଣ୍ଡ ତା ସାଙ୍ଗରେ ଆମ ଫ୍ରିଜଟା ଖୋଲିଲୁ। ଆମର ଫ୍ରିଜରେ ରଖା ହେଇଛି କୋକ୍ ଆଣ୍ଡ ଡାଏଟ୍ କୋକ୍। କାଢ଼ିବା, ପିଇବା ଆଣ୍ଡ ଯିବା। ଏଗୁଡ଼ା ତାଙ୍କର ହାଇଡ୍ରୋ ପାୱାର ପ୍ଲାଣ୍ଟ। ଯୋଉ ଝରଣାଟା ଆମେ ପଛରେ ଦେଖିଲେନି, ତା ଦେହରୁ ପାଣିଟା ଏଇଠି ଟର୍ବାଇନକୁ ୟୁଜ୍ କରିକି ଇଲେକ୍ଟ୍ରିସିଟି ଜେନେରେଟ୍ କରାହେଉଛି ଆଉ।
ଇଏ ହେଇଛି ବ୍ରେକଡାଉନ୍।
ଆକ୍ସିଡେଣ୍ଟ ହେଇଛି।
ଓ ବାପରେ!
ଦିଟା ମୁହାଁମୁହିଁ ହେଇଛନ୍ତି ପୁରା।
ଡ୍ରାଇଭର ପଟଟା ମାଡ଼ ହେଇଛି।
ଦେହ ଯଦି ଖରାପ ରହିଲେ ସେ ସେଇଥିରେ ଚାଲିକି ଆସିବାକୁ ବାଧ୍ୟ।
ବାଧ୍ୟ। ଏଇଟା ହେଲା ମୁଗଲିଙ୍ଗ ଟାଉନ୍। ଏଇଠୁ ଆମେ ଯେଉଁ ରାସ୍ତାରେ ଏବେ ଯାଉଛୁ, ୟାର ସିଧା ରାସ୍ତାରେ ଆମେ କାଠମାଣ୍ଡୁରୁ ଆସିଥିଲୁ। ଏବେ ଆମେ ଏଇଠୁ ରାଇଟ୍ କଟିବା ଟୁୱାର୍ଡସ୍ ସନୌଲି ବର୍ଡର। ଆଣ୍ଡ ଏଇ ରୋଡ଼ଟା ଆମେ ଜାଣିନେ କେମିତି ବାହାରିବ। Hope that it is good, otherwise ଅଯଥା ଡିଲେରେ ଫସିବା। Another 152 kilometers to Sonauli and time ଦେଖାଉଛି 3.5 ଘଣ୍ଟା ଦେଖାଉଛି ଡ୍ୟୁରେସନ୍, ଯୋଉଟାକି ଯଦି ଭଲ ରୋଡ଼ ରହିଲା ଆମେ ଟ୍ରାଏ କରିବା। 2.5 ଘଣ୍ଟା ତ ଇମ୍ପସିବଲ୍ ପାହାଡ଼ ଘାଟିରେ, 3 ଘଣ୍ଟାରେ କରିବା ଆଉ। ତ ନେପାଳ ଟ୍ରିପ୍ର ଓଭରଅଲ୍ ଯଦି ଆମେ କଥାବାର୍ତ୍ତା ହେବା, then it's pretty good. Anywhere nearby ଯଦି ତୁମେ ବର୍ଡ଼ରର ପାଖାପାଖି ରହୁଛ, you are in Bihar and ୟୁପିର ଗାଡ଼ି ଭର୍ତ୍ତି ଏଠି ବହୁତ ହି ଜ୍ୟାଦା ମାତ୍ରାରେ। Maybe that's the reason why Nepal police ବି ଟିକେ ଷ୍ଟ୍ରିକ୍ଟ ସେଇ ଜିନିଷକୁ ନେଇକି, କାହିଁକିନା ଆମକୁ ଗୋଟେ ଜାଗାରେ ପୋଲିସ, ଲାଷ୍ଟ ବ୍ଲଗ୍ରେ ମୁଁ ପକେଇଥିବି, ପୋଖରା ବାଲା ବ୍ଲଗ୍ରେ, ଯେଉଁଠି ପୋଲିସ ଆମକୁ ଅଟକେଇକି କହିଲା କି you have to behave well and you have to behave in such a way କି the name of India doesn't go down by any means. ତ ସେଇଟା କହିଲା କ'ଣ ପାଇଁ ନା କିଛିଟା ଏମିତି ଲୋକ କାମ କରୁଥିବେ ଯାହାଦ୍ୱାରା କି କଣ୍ଟ୍ରିର ନେମ୍ଟା ତଳକୁ ଯାଉଥିବ। ସେଥିପାଇଁ ପୋଲିସ ଆମକୁ ବି ଗୋଟେ ୱାର୍ଣ୍ଣିଂ ଦେଇକି ଛାଡ଼ିଲା। ବାକି as an experience this is beautiful. Moreover, ମୁଁ କହିବି ଯଦି if you are a avid trekker, if you like climbing mountains, then this is a paradise for you. There are n number of people coming on from around the world to do multiple trekkings, ଯୋଉଟାକି ମୁଁ ଲାଷ୍ଟ ଭିଡ଼ିଓର ଇଭିନିଂ ରେ ଦେଖେଇଛି। ବହୁତ ସାରା ଟ୍ରେକିଂର ଅପସନ୍ ରହୁଛି ଏଠି, ତ ସେଥିପାଇଁ ମେଜରଲି ଲୋକ ଆସନ୍ତି। ଆଣ୍ଡ ପର୍ସନାଲି ମେ ବି ମୋର ବି ଗୋଟେ ଗୋଲ୍ ହେଇଗଲାଣି ମାଇଣ୍ଡରେ କି ମୁଁ କେବେ ଗୋଟେ ଫ୍ୟୁଚର୍ ଯଦି କେବେ ସେତିକି ଫିଟ୍ ହେଲି, I might be doing the ABC base camp trek or the future more enhanced treks, but somewhere there is a ଗୋଟେ ଇଚ୍ଛା ଅଛି ଏବେ ବି। ଆଣ୍ଡ ବାକି ଦେଖ, ଜାଗା is fantastic. Mustang is amazing, Muktinath is beautiful, but obviously when you go there as a traveler and a tourist, you cannot stay there for a longer period of time. ଆମେ ଯେଉଁ ବେଳେବେଳେ ମଝିରେ ଭାବିଦଉ କି ଆମେ ରିଟାୟାରମେଣ୍ଟ କରିକି ଏଇଠି ପାହାଡ଼ରେ ବସିଯିବୁ କି ମାସେ 2 ମାସ ଆସିକି ଏଇଠି ରହିଯିବୁ, ଡିଟକ୍ସ କରିବୁ, ଡିଜିଟାଲ ଡିଟକ୍ସ କରିବୁ, all these sound fancy when talked upon, କିନ୍ତୁ real life ରେ, practical ରେ it's impossible because we are used to a certain kind of life and ଆମକୁ ଆମର କରେଣ୍ଟ ଲାଇଫଟା ଗୋଟେ ପଏଣ୍ଟରେ ହେକ୍ଟିକ୍ ଲାଗୁଛି କି ଟାୟାର୍ଡ ଲାଗୁଛି ବୋଲିକି ଆମେ ବୁଲିବାକୁ ଗୋଟେ ଜାଗାକୁ ଯାଉଛୁ। Now imagine if you started staying over there, ସେଇ ଲାଇଫଟା ତମର ହେକ୍ଟିକ୍ ଲାଇଫ୍ ହେଇଯିବ and that will become a boredom, that will become a pressure on you. କାହିଁକିନା ବହୁତ ଲୋକ ଏଇଠି ଯେଉଁମାନେ ସାଙ୍ଗେ ଆମେ ଇଣ୍ଟରାକ୍ଟ କରୁଛୁ, locals mostly, for them the mountain that they are seeing, it's not wow, it's there. ଏଇଟା ତାଙ୍କର ନ୍ୟାଚୁରାଲ ସେ ଜିନିଷଟା। ତେଣୁ ତାଙ୍କ ପାଇଁ ବ୍ୟୁଟିଫୁଲ୍ କ'ଣ? ତାଙ୍କ ପାଇଁ ସମୁଦ୍ରଟା ବୋବାଲ। ସେମାନେ ଯଦି କେବେ ପୁରୀ ପଳେଇ ଆସିବେ, ସେମାନେ ପୁରା ପାଗଳା ହେଇଯିବେ। ତ ଯୋଉଟା ଯୋଉ ଜାଗାରେ ନଥାଏ, ତାର ଇମ୍ପୋର୍ଟାନ୍ସଟା ସେଇଠି ଅଧିକା ଟିକେ ଭ୍ୟାଲୁଏବଲ୍ ହେଇକି ରୁହେ। ଆଣ୍ଡ amenities wise ଦେଖିବାକୁ ଗଲେ ବି there is a lot of struggle life over here. ଗୋଟେ ମାଉଣ୍ଟେନ୍ ଆଉ ଗୋଟେ ମାଉଣ୍ଟେନକୁ କନେକ୍ଟ କରୁଛି ଗୋଟେ ସିମ୍ପଲ୍ ଛୋଟ ବ୍ରିଜ୍, ଗୋଟେ ତାର ବ୍ରିଜ୍, ଯାହା ଉପରେ ଗୋଟେ ମେ ବି ବାଇକ୍ଟେ ଯାଇପାରିବ, ତାଠୁ ଅଧିକା କିଛି ନୁହଁ। ତ ଯଦି କାହାର ଦେହ ବି ଖରାପ ହେଲା, ଷ୍ଟ୍ରେଚରରେ ବି ସେ ସେଇ ବ୍ରିଜ୍, ଛୋଟ ତାର ପୋଲରେ ହିଁ ବୁହା ହେଇକି ଆସିବ। So it's a very tough life over here. And ଆମେ ଏଠି ବୁଲିବା ପର୍ସପେକ୍ଟିଭରେ ଆସୁଛୁ ବୋଲିକି ଆମକୁ ଜିନିଷଟା ବହୁତ ସୁନ୍ଦର ଲାଗୁଛି କି ହଁ, ଚାଲ, ଗୋଟେ ତାର ବ୍ରିଜରେ ପତାକା ଲଗାଇଛି, ଚାଲ ଫଟୋ ଉଠେଇବା। But for them it is their basic necessity and their only mode of transport between two mountains. ତ ତାଙ୍କ ପାଇଁ ସେଇଟା ଗୋଟେ ଲାଇଫ୍ ସେଭିଂ ଏଲିମେଣ୍ଟଟା। So the perspective changes. ତମେ କେଉଁ ଜାଗାରେ ଲାଇଫରେ ଛିଡ଼ା ହେଉଛ କି କେଉଁ ଜାଗାରେ ଗୋଟେ ଅବଜେକ୍ଟ କି ଗୋଟେ ସବଜେକ୍ଟକୁ ଦେଖୁଛ, ତମ ପର୍ସପେକ୍ଟିଭଟା ସେଇ ଅନୁସାରେ ବିଲ୍ଡଅପ୍ ହୁଏ। ଯଦି ମୁଁ ଗୋଟେ ପାହାଡ଼ଟାକୁ, ମାନେ ପାହାଡ଼ ଦେହରେ ଗାଡ଼ି ଚଲାଉଛି, ତାହେଲେ ମୋତେ ସାମ୍ନାରେ ଗୋଟେ ପାହାଡ଼ଟେ ଦେଖାଯାଉଛି। ଏଇଟା ହେଲା ମୋର perspective when I am driving on the road.
ଏଇଠୁ ଯଦି ମୁଁ ଡ୍ରୋନ୍ଟା ଉପରକୁ ଉଡ଼େଇ ଦେବି, ମୋତେ ଡ୍ରୋନ୍ ଉପରୁ ଦେଖାଯିବ ଗୋଟେ ୱାଇଣ୍ଡିଂ ରୋଡ୍ସ ପାହାଡ଼, ଆହୁରି ସୁନ୍ଦର ଲାଗିବ। So my perspective changes. So and this applies to your life as well. ତମେ ଯୋଉ ଜାଗାରେ ଗୋଟେ ପ୍ରୋବ୍ଲେମ୍ ହଉ କି ଗୋଟେ ଭଲ ଜିନିଷ ହଉ କି ଗୋଟେ ସିଚୁଏସନ୍ ହଉ, ତାକୁ ତମେ କୋଉ ପଏଣ୍ଟ ଅଫ୍ ଭ୍ୟୁରୁ ତମେ ଛିଡ଼ା ହେଇକି ଦେଖୁଛ ନା, ତମ ପର୍ସପେକ୍ଟିଭ ଚେଞ୍ଜ କରିଯାଏ। ଆଣ୍ଡ ପର୍ସପେକ୍ଟିଭକୁ ଆସିଷ୍ଟ କିଏ କରେ? Your health, your monetary financial status, your age, ବହୁତ ଜିନିଷ ତମ ପର୍ସପେକ୍ଟିଭକୁ ଚେଞ୍ଜ କରେ। Your marital status, whether you're married, you're bachelor, everything counts to add to your perspective. So ଧରିଦିଅ ତମେ ଏବେ ଗୋଟେ ବ୍ୟାଚଲର ଅଛ, ତମେ ସାଙ୍ଗମାନଙ୍କ ସାଙ୍ଗରେ ରୋଡ୍ ଟ୍ରିପ୍, ଗୋଟେ ବାଇକ୍ ଟ୍ରିପ୍ କି ଗୋଟେ ରୋଡ୍ ଟ୍ରିପ୍ କରିକି ଆସିଛ ପୋଖରା, your perspective changes completely. ଧରିଦିଅ ତମେ ବାହା ହେଇସାରିଛ, ତିନି ଚାରିଟା ଛୁଆ ଧରିକି ଆସିଛ, your perspective changes again. Your choices will be different, your roaming around options will be different. ତମେ ଭାବିଦିଅ ବାପା ମାଙ୍କ ସାଙ୍ଗରେ ଆସିଛ ଏଇଠି ନେପାଳ ମୁକ୍ତିନାଥ ବୁଲିବାକୁ, ତମେ ପୋଖରାକୁ ଅନେଇବ ହିଁ ନାହିଁ। ତମ ମାଇଣ୍ଡରେ ଏଇଟା ଯେ କି ପୋଖରା ତମେ ଜାଣି ବି ପାରିବନି କି ପୋଖରା ବୋଲି କିଛି ଜାଗା ଅଛି କି କ'ଣ ସେଠି ମଜା କରିହବ କି ସେଠି କ୍ୟାଟୱାକ୍ ବୋଲି ଗୋଟେ କ୍ଲବ୍ ଅଛି କି ସେଠି ଫୁଡ୍ ହମ୍ପିଂ କରିହବ କି, you won't experience that thing. So where you are standing in your life in terms of your financial status, your age, your time, your marital status, ସବୁ ଜିନିଷ ଚେଞ୍ଜ କରିଦିଏ ତମେ ଗୋଟେ ଜାଗାକୁ କେମିତି ଏକ୍ସପିରିଏନ୍ସ କରୁଛ। So it is very very important to carry a good perspective when going to a place to explore. ସେଇଟା ହିଁ ତମକୁ ଗୋଟେ ଜାଗାର ରୁଟ୍କୁ ଏକ୍ସପିରିଏନ୍ସ କରାଏ ଆଣ୍ଡ ତମେ କୋଉ ଭଳିଆ ଗୋଟେ ଜିନିଷଟାକୁ ଦେଖିବ, ତମ ନଜରିଆଟାକୁ ସେଇଟା ସେ ତମ ନଜରିଆଟା ହିଁ ସେ ଜିନିଷର ଭ୍ୟାଲ୍ୟୁଟାକୁ ଆଇଦର ତମ ନଜରରେ ବଢ଼େଇବ ନହେଲେ କମେଇବ। ତ ଯଦି ଆଜିକା ଡେଟ୍ରେ ଧର ମୁଁ ହାଇଲକ୍ସଟା ନ ନେଇକି ଆସିଥାନ୍ତି, ମୁଁ ଯଦି ଫର୍ ଇନଷ୍ଟାନ୍ସ ମୁଁ ହେକ୍ଟର ନେଇକି ଆସିଥାନ୍ତି କି ମୁଁ ଅଲଗା କିଛି ସେଡାନ୍ ଗାଡ଼ି ଧରିଥାନ୍ତି, ମୁଁ ତାକୁ ନେଇକି ଆସିଥାନ୍ତି, ତାହେଲେ ମୁଁ ଯେଉଁ ଖରାପ ରୋଡ଼ ଫେସ୍ କଲି ମୁକ୍ତିନାଥ ଗଲାବେଳକୁ କି ଜମସମ ଗଲାବେଳକୁ, ମୋ ମାଇଣ୍ଡରେ ତ ନେପାଳ ବହୁତ ବାଜେ ଜାଗା, ନେପାଳଟା ବହୁତ ଖରାପ ଜାଗାଟା, ଏଇଠି କେତେ ଖରାପ ରୋଡ଼, କେତେ ଖରାପ ଏକ୍ସପିରିଏନ୍ସ, ବୁଝିପାରିଲ? Just because I have a car which can do good on off road, ମୋ perspective changed. I liked the place, I liked because ମୁଁ କାରଟାକୁ ଓହ୍ଲେଇକି ଗୋଟେ ରିଭର ବେଡ୍କୁ ନେଇପାରିଲି, ତ ମୋ ଏକ୍ସପିରିଏନ୍ସ ଚେଞ୍ଜ ହେଇଗଲା। So everything is built up according to what you are having with you, and that changes your perspective of life. So that's one good take about Nepal and traveling in general, ଯୋଉଟା ମୁଁ ଫିଲ୍ କରେ। It's good. Overall, I would give a thumbs up to Nepal. Next, maybe ଯେବେ ଆମେ ଆସିବା, directly we will be doing Upper Mustang. So we will drive down to maybe Sonauli. Sonauli ପଟୁ ବି ଆସିବୁ, କାହିଁକିନା ଏପଟୁ ପୋଖରାଟା ପାଖ ଆଣ୍ଡ ପୋଖରା ଦେଇକି ହିଁ ଯିବାକୁ ପଡ଼ିବ ଯାହା ହେଲେ ବି ଅପର ମସ୍ତାଙ୍ଗ ପାଇଁ ବି। ତ କାଠମାଣ୍ଡୁ ଯିବାକୁ ଆଉ କିଛି ମାନେ କିଛି ପଏଣ୍ଟ ବନୁନି। ଅଲଦୋ କାଠମାଣ୍ଡୁରେ the food places are amazing, very very tasty food, and the clubs are all, the cafes are also very nice. ତ କାଠମାଣ୍ଡୁର ସେଇ ଗୋଟେ ଜିନିଷଟା ମୋତେ ବହୁତ ଭଲ ଲାଗିଲା, great place to roam around and great food experience. ପୋଖରାର ଫୁଡ୍ ଇନ୍ ଜେନେରାଲ ମୋତେ ଟେଷ୍ଟିଂ ଚାରି ପାଞ୍ଚଟା ଜାଗାରେ ଆମେ ଖାଇଲୁ, ଓଭରଅଲ୍ ଟେଷ୍ଟ ସେମିତି ବି ନାହିଁ ଯେମିତିକି କାଠମାଣ୍ଡୁରେ ଆମକୁ ମିଳିଥିଲା। ତ we might be doing that for Upper Mustang. That might take another 3 to 4 years. ଏତେ ଜଲ୍ଦି ତ ଆଉ ଆସିବାନି, ବଟ୍ ଯେବେ ବି ଆସିବା ଟିକେ better body and fit mindset ନେଇକି ଆସିବା, ସୋ that ଯଦି ଅପର ମସ୍ତାଙ୍ଗ କରୁଛେ ତା ସାଙ୍ଗରେ ଏଟଲିଷ୍ଟ ଏବିସିର base camp, Annapurna base camp ଟ୍ରେକ୍ଟା ବି ଯେମିତି କରିପାରିବା। We will definitely definitely give it a try. ଏ ସେକ୍ସନଟା ମୋତେ କିଛି ଗୋଟେ ଟାଇଗର ରିଜର୍ଭ ଟାଇପ୍ର ଲାଗୁଛି, ମାନେ ଗୋଟେ ଫରେଷ୍ଟ ଜଙ୍ଗଲ ଟାଇପ୍ର ଲାଗୁଛି ପୁରା। ଜାଗାଟା ହେଲା ନାରାୟଣଗଡ଼। ନାରାୟଣଗଡ଼ରୁ ଆମକୁ ଯିବାର ଅଛି ଷ୍ଟ୍ରେଟ୍। ଆମେ ଯାଉଛେ ଭୈରହବା। ଭୈରହବା ଏପଟ ସାଇଡ଼ଟା ଭୈରହବା, ସେପଟ ସାଇଡ଼ ହେଲା ସନୌଲି। On the way to Sonauli border, and ଏଇ ଏରିଆର ନାଁଟା ହେଲା ଗୋଇନ୍ଦା କୋଟ। ବଢ଼ିଆ ଫୋର୍ ଲେନ୍ ହାଇୱେ, ଏବେ ଯାଏଁ ଆମ କେଉଁଠି ବି କିଛି ଖରାପ ରାସ୍ତା ମିଳିନି। So exiting from Pokhara side via Sonauli border UP is a good road stretch up until now. Another 99 kilometers ରହିଲା ଆଉ 99 kilometers total ଥିଲା ପୋଖରାରୁ 245 kilometers, another 99 kilometers to the border, and hopefully ଏଇଭଳିଆ ହିଁ ରୋଡ଼ ରହୁ, ମସ୍ତ ଫୋର୍ ଲେନ୍। ଏବେ ହାଲକା ସା ଆସିଛି wrong lane due to our diversion, but otherwise ଦେଖିବାକୁ ଗଲେ pretty good road.
କି ଦେଖାଯାଉନି। ଓହୋ, ଗାଡ଼ିରେ ଅଛି। ୟାର ଦେଖ, ପଛ ଡିକି ଉପରେ କ୍ୟାନୋପିଟା ଲାଗିଛି, ଯୋଉ କଭରଟା ପୁରା।
ପୁରଟା।
ଏଇଟା ନିସାନର Navara model. This is also pickup truck, କିନ୍ତୁ ପଛଟା କଭର୍ଡ ଅଛି ଆଉ ପୁରା।
ତାକୁ ରଖିଲୁ ଆମକୁ।
20 रुपया तो नहीं होगा।
100 का चेंज होगा।
दे दो। 100 चेंज कर दो, चेंज कर दो, चेंज कर दो। इंडियन नहीं, इंडियन दे देते।
इंडियन नहीं है।
ଚାନ୍ଦା କଲେକ୍ସନ।
ଚାନ୍ଦା କଲେକ୍ସନ ଦେଖିବା କ'ଣ।
କାଇଁ କିଛି ଦେଲାନି, ଟୋକନ ଫୋକନ କିଛି ଦେଲାନି।
କିଛି ନାହିଁ, ଉଲ୍ଟା ବାଟରେ ଆସିଲୁ, ସେ ତାକୁ ଡାକିଥିଲା।
ନା, ଉଲ୍ଟା ବାଟରେ କି କଥା?
ଠିକ।
ଟୁରିଷ୍ଟ ଗାଡ଼ିଠୁ ନେଉଛି ବା।
ଆଚ୍ଛା।
20 20 ଟଙ୍କା ନେପାଳୀ। ମୁଁ ଏଇ ଯୋଉ ଟ୍ରକ୍ ଗୁଡ଼ା ଛିଡ଼ା ହେଇଛି ବୋଧେ ତାରି ପାଇଁ। ପ୍ରାଇଭେଟ କାର୍ ଯିବାକୁ ରାସ୍ତା ଏପଟେ ଅଛି ନା କୋଉ ପଟେ? ସେତେବେଳେ ସେ କହିଥିଲା କି ତମେ ଯୋଉ ଏକ୍ଜିଟ୍ କରିବ, ପେପର ନ ଦେଲେ ବି ଚଳିବ।
ଚଳିବ ତ?
हाँ, लगेज है ना, अनलॉक कर दिया है। हाँ, उसके अंदर भी लगेज है, लगेज है। हम हो गया।
लगा दीजिए, ठीक है।
वहाँ पे लगा दें। हाँ, बिल्कुल। रिवर्स करके लगा दूँ? अच्छा। जी। इधर। Okay, luggage is checked. Now RC ଟା ଖାଲି ଭେରିଫାଏ ହେବ, ସେତିକି କରିଦେଲେ ଡନ୍। ଭନସାଟା ଦେଲୁ। ID।
ଦେଖିଦେଲେ।
ଦେଖିଦେଲେ ତ? Okay, permit check complete. ଭନସାର ବି ଚେକ୍ କରିଦେଲେ, परमिट भी checked and now we depart. Police ବାଲା, ମୁଁ ମିରରରେ ଦେଖୁଛି, ଗାଡ଼ି ଧରେ ଘଷି ହେଲାଣି ତାର ମିରରଟା।
ଏଇଟା ଆମକୁ ଅନଉଛି କ'ଣ? ଆମର ବି ଘଷିବ। ସୋଦି ବାହାରିଛି, ପୋଲିସ ଛଡ଼େଇବ।
गुस्सा नहीं करते बाबा।
ଏତେ କଥା।
Narendra Modi ji waiting to meet.
ଜାଣିଛ ତ, ଏଇ ଟିକେ ସିଚୁଏସନ୍ ଏମିତି ଏମିତି ହେଲେ କ'ଣ ହବ?
ଏଇ ଦେଖୁନ, ଯାଇକି ସେ ନେକ୍ସନ୍ ପଛରେ ପୁରେଇଲାଣି। କାର ये छपरी।
ତ ମିସ୍ କରୁଥିଲୁ। ସବୁ ପଶିଯାଅ ରୋଡ ଭିତରକୁ।
ମତେ ଲାଗୁଛି ବହୁତ ଲମ୍ବା ଲାଇନ୍ ଲାଗିଥିବ ଆଗରେ, बहुत ही ଲମ୍ବା ଲାଇନ୍।
ସବୁ ପଟେ ଏଣ୍ଟ୍ରିଟା କେଓଟିକ୍, କୋଉ ପଟେ ଏମିତି ଇଜିଲି ତମେ
କିନ୍ତୁ ଆମେ ଯୋଉ ଏଣ୍ଟ୍ରି କରିଥିଲୁ, ଆମେ ବହୁତ ସ୍ମୁଥଲି ପଶି
ସ୍ମୁଥଲି। କେବଳ ସେଦିନ ଇଏଟା ତାଙ୍କର ଡାଉନ୍ ଥିଲା ବୋଲି ପ୍ରୋବ୍ଲେମ ହେଲା।
ହଁ, ନହେଲେ ଆମ ଗାଡ଼ି ବହୁତ ସ୍ମୁଥଲି ପଶି ଯାଇଥିଲା ସେପଟୁ, ରକ୍ସଲ ବର୍ଡର ପଟୁ।
ପଶି ଯାଇଥିଲା, ହଁ, ଭିଡ଼ ହିଁ ଟୋଟାଲି ନଥିଲା।
ସନୌଲିରେ ତ ହଁ, ସନୌଲିରେ ତ ବହୁତ ଭିଡ଼ ଅଛି compared to Raxaul. Ministry of Road Transport and Highways, Government of India welcomes you on coming in India. अरे हम कमिंग नहीं, हम रिटर्निंग है। ଭଗବାନପୁର, ଏ ଜାଗାର ନାଁଟା ଭଗବାନପୁର।
ଏ ଆଗରେ ଲେଖା ହେଇଛି ଡେଲି 900 କେତେ କିଲୋମିଟର।
ଅଛି ଏଠି। ପେଟି ଯାଏଁ ଫୁଲ୍ କରିଦେବା।
ବାନ୍ତି କରେ ଏତେ ଗାଡ଼ି।
ବାନ୍ତି କରେ ଫୁଲ୍ କରିଦେବା ପୁରା। डीजल है बस। Back in India and ତେଲ ପଡ଼ିଲା କ୍ଲୋଜ୍ ଟୁ 74 ଲିଟର୍ସର 7,000 ଟଙ୍କା, ସରି, 7,080 ଟଙ୍କା INR, which is super good. ଟାଙ୍କି full and let's head to Varanasi. Jai Shri Ram. Varanasi, another 295 kilometers, and we are so glad to be back in India. Although entry point ରେ ଟିକେ ହଚପଚ ହେଲା, ହଚପଚ ନୁହେଁ, it's a mandatory scrutiny, check କରିବେ ସେମାନେ ଲଗେଜକୁ, but yeah, good roads. 294 kilometers away from Varanasi. Estimated time of arrival is 8:45 p.m. And we are crossing Kolhui Bazaar in Uttar Pradesh, just after the border. And this is SK Darbar restaurant that we are trying the food here. ଦେଖିବା, ପୂନମ ମଗେଇଛି ତା ପାଇଁ ଦହି ଆଣ୍ଡ ରାଇସ୍, ମୋର ରୁଟି ଚିକେନ୍। ଖାଇବା ଏତେ ଦିନ ପରେ ଟିକେ ପାଟିରେ ଯେମିତି ଟେଷ୍ଟ ପଶିବ, ଟେଷ୍ଟ କରିକି ଦେଖିବା କେମିତି କ'ଣ। This is the chicken. Wow, ତେଲଟା ଦେଖିକି ଜଣାପଡ଼ୁଛି କି ମାନେ ଟେଷ୍ଟଟା ଭଲ ଥିବ। ଖାଇବା ଟିକେ ତେଲ ଭାସିଲା ମାନେ ଜାଣିବୁ କି ଟେଷ୍ଟଟା ଏଠିକାର ଭଲ ଥିବ। ଷ୍ଟିଲ୍ ଲୁଣଟା ଟିକେ କମ୍ ଅଛି, ବଟ୍ ଟେଷ୍ଟ is good. ଓ ଭାଇ, ପାଟିର ଟେଷ୍ଟ ଫେରିଲା ଭଳିଆ ଲାଗୁଛି।
ଏକ୍ସକ୍ୟୁଜ ମି ଭैया।
ବସ୍।
ଲୁଣ ତ?
ତୋତେ କ'ଣ ଦରକାର?
ନା, ତୋ ପାଇଁ ଲୁଣ କହୁଛି।
ହୁଁ, ଲୁଣ ତୋତେ ଠିକ୍ ଲାଗୁଛି ତାହେଲେ ମୁଁ ବି।
ମାନେ ମୋର ଏତେ ସାଧା ହେଇଯାଇଛି ମୁଁ ଯେ ଏବେ ଏତିକି ମସଲା ବି काफी लग रहा है ना।
बहुत अच्छा।
ତ କହୁଥିଲୁ ମୋର ସଜେସନ ଚିକେନ ବହୁତ ଖରାପ ହେଇଯାଇଥିବ, ବ୍ଲା ବ୍ଲା ବ୍ଲା।
ବାଇ ମିଷ୍ଟେକ୍ ଭଲ ବାହାରିଗଲା। ଚିକେନ୍ ଆଉ ଟିକେ ନଉନ ପୁରା। ଚିକେନଟା ବଢ଼ିଆ କରିଛି। ଭାତ, ମାଂସ। Brilliant. Food is good. ଯଦି କିଏ ନେପାଳ ବର୍ଡ଼ରରୁ ବାହାରୁଛ, ଦେନ୍ SK ଦରବାର ଏଇଠି ବିନ୍ଦାସ ଲଞ୍ଚ କରିପାରିବ and then proceed towards Varanasi or whatever is your destination. This is next to Sonauli route. ଟ୍ରକଟା ନେଇକି ଯାଉଛି, ଟ୍ରକଟା ବୋଧେ ନେଇକି ଯାଉଛି ସେପଟୁ। Varanasi another 228 kilometers and ଆମେ ଲାଷ୍ଟ 30 କିଲୋମିଟର ବୋଧେ ତିନିଟା କି ଚାରିଟା ଖଣ୍ଡେ ଟୋଲ୍ ଗେଟ୍ କ୍ରସ୍ କରିସାରିଲୁଣି। ବୁଝିପାରୁନି ଏତେ ସାରା ଚାନ୍ଦା କଲେକ୍ସନ୍ କରି କରୁଛନ୍ତି କ'ଣ।
ଯଦି ଯାଉଛେ କୁଶୀନଗର, ଲେଫ୍ଟ ଗଲେ ଆଜମଗଡ଼। ତ ଆମେ ଆଜମଗଡ଼ ହେଇକି ଯେହେତୁ କି ଯିବା, ତ we will take a left, and this is a connecting road between ଯୋଉଟା ଆମର ପୁରୁଷୋତ୍ତମ ଏକ୍ସପ୍ରେସ୍ we, ଯୋଉଟା ବକ୍ସାରରୁ ଷ୍ଟାର୍ଟ ହୁଏ ଆଣ୍ଡ ଲକ୍ଷ୍ନୌ ଯାଏ। ତ ସେଇ ଏକ୍ସପ୍ରେସ୍ ୱେକୁ କନେକ୍ସନ୍ ଏଇ ରୋଡ଼ଟା, and this is kind of an expressway as well in itself. ତ ଆମେ ଜଲ୍ଦି ପହଞ୍ଚିଯିବା କଥା। ବଟ୍ ଜିନିଷ ଏଇଆ କି ଲାଷ୍ଟ 1 ନା 2 କିଲୋମିଟର ପୂର୍ବରୁ ହିଁ ମୁଁ ଗୋଟେ ଟୋଲ୍ ପେ କଲି, ଆଣ୍ଡ ମୋତେ ଲାଗୁଛି ୟା ଉପରେ ପୁଣି ଥରେ ବୋଧେ ଟୋଲ୍ ପଡ଼ିବ ଆଗରେ, ଯାହା ହେଲେ ବି ଏକ୍ସପ୍ରେସ୍ ୱେର। ତ ଦେଖାଯାଉ। ହେଇଛି 1-2 କିଲୋମିଟର ହିଁ ହେଇଛି, ଆଣ୍ଡ 1-2 କିଲୋମିଟର, 3 କିଲୋମିଟର ଭଳିଆ ହେଇଥିବ। ଆଣ୍ଡ 3 କିଲୋମିଟର ଭିତରେ ଏଇଟା ଆଉ ଗୋଟେ ପୁଣି ଟୋଲ୍ ଗେଟ୍ ଆସିଗଲା ସେ ଏକ୍ସପ୍ରେସ୍ we ଉପରେ। ତ କେତେ ସାରା ଟୋଲ୍ ଗେଟ୍ ଖାଲି ମୁଁ ଦେଖୁଛି, which is unbelievable. इधर फंस गया बाबू भैया, लेफ्ट में जगह था रे बाबा।
କିଏ ଟିକେ ଚଲାଉଛି? ନିଜେ ବାବୁ ତ କେବେ ଚଲେଇବେନି।
ତ ଆମେ ଏବେ ଏକ୍ଜିଟ୍ କରିଲୁ। This is before Azamgarh. Tanda ପୂର୍ବରୁ ଆମେ ଏକ୍ଜିଟ୍ କରିଲୁ। କେତେ କଟିଲା ଟୋଲ୍ ଟ୍ୟାକ୍ସ ସେଇଟା ଦେଖିବା, ଏବେ ଯାଏଁ ମେସେଜ୍ ଆସିନି। 105 kilometers to Varanasi, and ଏଇଠି ଲେଫ୍ଟରେ ଯେଉଁ ଉପରକୁ ରାସ୍ତାଟା ଯାଇଛି, this is for Purvanchal Expressway. Purvanchal Expressway ଯଦି ଆମେ ନେଉଛେ, ଏଇ ରାସ୍ତାଟା ଯେଉଁ ଲେଫ୍ଟକୁ ଯାଇଛି, ଏଇଟା ଘୁରିକି ରାଇଟ୍କୁ ଯାଉଛି। ତ ଯଦି ଆମେ ପୂର୍ବାଞ୍ଚଳ ଚଢ଼ୁଛେ, then we will straight go towards Lucknow, or else ଯଦି ଆମେ ଟୁ the ଇଷ୍ଟ ଯାଉଛେ, then Purvanchal Expressway will lead towards Buxar, Bihar. But ଆମେ ଯିବା ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ କ୍ରସ୍ କରିକି ସିଧା ଆଜମଗଡ଼ ହେଇକି ବାରାଣାସୀ। ଏଇଠୁ ଯଦି ଆମେ ଲେଫ୍ଟ ଯାଉଛେ, ଦେନ୍ ଆଜମଗଡ଼, ବଟ୍ ଆମେ ବାଇପାସ୍ କରିବା ଆଜମଗଡ଼କୁ। Let's go. ସମସ୍ତଙ୍କ ମୁଣ୍ଡରେ ଗୋଟେ ଗାମଛା, ଗାମଛା, the city of gamchas, UP. ୟୁପିର ସିଗ୍ନେଚର ହେଲା ସେ। ୟୁପି ଭିତରେ ପଶିଗଲେ ମାନେ ସମସ୍ତଙ୍କ ଦେହରେ ଗୋଟେ ଗୋଟେ ଗାମଛା। This is Jaunpur. ରାଇଟ୍କୁ ଗଲା ଜୌନପୁରର ରାସ୍ତା, ଆମେ ସିଧା ଯାଉଛେ ବାରାଣାସୀ।
हम आप लोग के बीच में छोड़ले रहनी, बहुत दुलार प्यार मिलल। वही गाना के हम फिर ई नया अंदाज में छोड़त तानी।
Welcome to Varanasi. 16 kilometers, but 16 kilometers is the outer ring road. ଆମକୁ ଆମର ହୋଟେଲଟା ଦେଖାଉଛି 24 kilometer and roughly 20 kilometers ହେବ କାଶୀ ବିଶ୍ୱନାଥ ଟେମ୍ପଲ। ଚଲୋ जी। ତ ଏବେ ଆମେ ଯାଉଛୁ ବନାରସର ଗଳି ଭିତରେ, and this particular square is very famous for shopping. JD's ଯେଉଁଟା ୟାଙ୍କର ଏଇଠିକାର one of the most famous ସିଲ୍କ ହାଉସ୍, ସେଠି ଭଲ ଭଲ ଶାଢ଼ୀ ମିଳେ, ସେଇଟା ବି ଏଇ ରୋଡ଼ ଉପରେ ଅଛି। ଆଣ୍ଡ ଆମେ ଏପଟୁଆ ଯିବାର ରିଜନ୍ because ଆମର ଯେଉଁ ହୋଟେଲଟା ଅଛି, that is just 2 to 3 kilometers. ବିରାଟ କାୟା ଶାଢ଼ୀ ଦୋକାନ ଗୋଟେ ଗୋଟେ ସବୁ। ହୋଟେଲ ସେଇଟା ଆମେ କଲୁ ଯେଉଁଟା ଆମେ 2023 ୟା 24 କେବେ ଗୋଟେ ଆମେ କରିଥିଲୁ କାଶ୍ମୀର କାର୍ରେ। ସେଥରକ ମୁଁ, ପୁନମ, ପିୟୁଷ, ଆଶିକା, ଆମେ ଚାରି ଜଣ କରିଥିଲୁ। ଆଣ୍ଡ ସେତେବେଳେ ଆମେ ବାରାଣାସୀରେ ଗୋଟେ ପ୍ରପର୍ଟିରେ ଷ୍ଟେ କରିଥିଲୁ, ଯେଉଁଠି ରୋଶନ ବି ମୋର ଗୋଟେ ସାଙ୍ଗଟେ, ଯିଏ ବାହାନ ଡିଟେଲିଂର ଓନର୍, ତ ସିଏ ବି ସେଇଠି ଷ୍ଟେ କରିଥିଲା ସେମ୍ ନାଇଟ୍। ତ ସେଇ ପ୍ରପର୍ଟିଟା ହିଁ ଆମେ କରିଦେଲୁ। 1600-1700 ଟଙ୍କା ଖଣ୍ଡେ ନେଲା। ଆଣ୍ଡ ତାର ପାର୍କିଂଟା ଆକ୍ଚୁଆଲି ଭଲ। ମନ୍ଦିରଠୁ 2-3 3-4 କିଲୋମିଟର ଭିତରେ ଅଛି ପ୍ରପର୍ଟିଟା। ଆଣ୍ଡ ତାର ପାର୍କିଂଟା କମ୍ପାଉଣ୍ଡ ଭିତରେ, ଗାଡ଼ି ତୁମ ପାଖରେ ହିଁ ପାର୍କ ହେବ, so it's a good choice. ତ ସେଇଠି ଆମେ କରିଦେଲୁ। ଆଣ୍ଡ ଆମେ ଏବେ ଯାଉଛୁ ଗଳି ଗୁଡ଼ା ଭିତରେ ନାଭିଗେଟ୍ କରି କରିକି। ବନାରସର ଗଳି ସବୁବେଳେ ନ୍ୟାରୋ ହିଁ ରହିବ, ଏଠି କିଛି ବଡ଼ ଚଉଡ଼ା ନାହିଁ। ଆଣ୍ଡ ମୁଁ ପୁନମକୁ କିଛି, I guess 2 kilometers back ମୁଁ ପୁନମକୁ ଓହ୍ଲେଇ ଦେଲି, କାହିଁକିନା ତାକୁ ମନ୍ଦିର ଏରିଆ ପାଖକୁ ଯିବାର ଥିଲା ଶାଢ଼ୀ ସପିଂ ପାଇଁ। ତ ମୁଁ କାର୍ ଧରିକି ତା ଭିତରକୁ ଯାଇପାରିବିନି, ସୋ ମୁଁ ଜିନିଷପତ୍ର ଆଣ୍ଡ ଲଗେଜ୍ ଧରିକି ଯାଉଛି ହୋଟେଲକୁ। ସେଠି ମୁଁ ଅନପ୍ୟାକ୍ କରିବି ଫର୍ ଟୁ ନାଇଟ୍। ଆଣ୍ଡ ଯଦି ହେବ, ସେଇଠୁ ମୋର ପ୍ୟାକିଂ ଅନପ୍ୟାକିଂ କାମ ସରିଗଲା ପରେ, ଗାଡ଼ି ପାର୍କ କରିସାରିକି ମୁଁ ଗୋଟେ ବ୍ୟାଟେରୀ ଅଟୋ ଇ ରିକ୍ସା ଧରିକି ଯିବି ପୁଣି ମନ୍ଦିର ପାଖକୁ, ଯେଉଁଠି ପୁନମ ଥିବ, ସୋ that shopping bags ଉଠେଇବା ବି ସ୍ୱାମୀର ଦାୟିତ୍ୱ। ତେଣୁ ଯିବା। ସୋ ଗାଡ଼ି ଆମର parked and we are now going to the hotel. ଆମର ଜିନିଷପତ୍ର ସବୁ କଢ଼ା ହେଇଗଲା ଆଣ୍ଡ ଆମେ ବି ଯାଉଛୁ ଚେକ୍ ଇନ୍ ଫର୍ମାଲିଟି ସାରିଦେବୁ। Hotel Ambassador, and this is just near, not exactly just, but 3 to 4 kilometers ଦୂର ଅଛି ଟେମ୍ପଲ୍ ଏରିଆରୁ। But good thing is the property has a good parking, secured parking, and this has a opening just next to the market. ତ ଚଲାବୁଲା ଏରିଆ ପାଖରେ ଅଛି, ଆଖପାଖ ଜିନିଷ ଖାଇବା ପିଇବା କରିପାରିବ। It's convenient, so good, at least preferable for quick stays. ଯେମିତିକି ଆଜିର ଆମର ଷ୍ଟେ, ରାତିରେ ପହଞ୍ଚିଲୁ, କାଲି ସକାଳୁ ଫଟକିନା ବାହାରି ଯିବୁ, ତା ପାଇଁ ଲାଭିଶ ଷ୍ଟେ ନ କରିକି ବେସିକ୍ କରିଦେଲେ it does the job. ଆଜି ଇଭିନିଂରେ ମାର୍କେଟ ବେଶୀ କିଛି ବୁଲାବୁଲି ହେଇପାରିଲାନି, କାହିଁକିନା ବହୁତ ଗରମ। ପୁନମ ଯାଇଥିଲା ଶାଢ଼ୀ ବାଡ଼ି ସବୁ ମାର୍କେଟ, ପୁରା ସଫୋକେଟେଡ଼ ହେଇକି ଆସିଛି ଗରମରେ। ଆଣ୍ଡ ମୁଁ ବି ଗାଡ଼ି ଆଗ ପଛ କରିବାରେ ପୁରା ଝାଳନାଳ ହେଇଗଲି ଯେତିକି ଗରମ। ଆକ୍ଚୁଆଲି ଗରମଟା ବେଶୀ ଏଇଥିପାଇଁ ଲାଗୁଛି, କାହିଁକିନା yesterday night we were in 7 to 8 degrees temperature ଜମସମ୍ରେ, and ଆଜି ଇଭିନିଂରେ ଆମେ ଅଛୁ ବାରାଣାସୀରେ, close to 39-40 degree ଥିଲା ଦ୍ୱିପହରେ। ତ ସେଇଥିପାଇଁ ଟିକେ ହିଟ୍ ଲାଗୁଛି। We'll take rest. କାଲି ସକାଳେ ଆମେ ବାହାରିବା ବାନ୍ଧବଗଡ଼। କାଲି ସକାଳୁ ଆକ୍ଚୁଆଲି ସପିଂ ଫପିଂ ଅଛି, ସାରିକି ଆମେ ବାନ୍ଧବଗଡ଼ ଯିବା। ସୋ ଚାଓ, ମିଟ୍ you.